ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ମୋମୋ। ଭେଜ୍ ମୋମୋର ଚାହିଦା ଆଜିକାଲି ବହୁତ ଅଛି ମାର୍କେଟରେ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ମାର୍କେଟରୁ ଗଲା ମାନେ ଆପଣଙ୍କୁ ଅଧିକ ସମୟ ୱେଟ୍ କରିବାକୁ ପଡ଼ୁଛି କିମ୍ବା ଏହାର ପ୍ରାଇସ୍ ବହୁତ ଅଧିକ ଥାଏ, ଯାହାଫଳରେ କି ଆପଣଙ୍କୁ ଆଫୋର୍ଡ଼ କରିବା ବହୁତ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଆପଣ ଏହାକୁ ଘରେ ମଧ୍ୟ ଅତି ଆରାମସେ ସହଜରେ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭେଜ୍ ମୋମୋ ବନେଇବା ପାଇଁ ମୁଁ ଏଠି କିଛି କୋବି, ଗାଜର, କ୍ୟାପ୍ସିକମ୍, ଟମାଟୋକୁ ଚପ୍ କରି କାଟିକି ନେଇଛି। ଗାଜରକୁ ମୁଁ ଗ୍ରେଟିଂ କରିକି ନେଇଛି। ପିଆଜ, ଧନିଆ ପତ୍ର ଏବଂ ଲଙ୍କାକୁ ଚପ୍ କରିକି କାଟିକି ନେଇଛି। ଫାଳେ ଆଳୁକୁ ଏହିପରି ଗ୍ରେଟିଂ କରିକି ନେଇଛି। ବର୍ତ୍ତମାନ ସବୁଯାକ ଭେଜିଟେବଲ୍ସକୁ ଗୋଟେ ପାତ୍ରରେ ନିଅନ୍ତୁ। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ରଖିଦିଅନ୍ତୁ, ଯେମିତିକି ଏଥିରୁ ପାଣି ବାହାରିଯିବ। ବର୍ତ୍ତମାନ ମଇଦା ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ଡୋ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଡୋ ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଘୋଡ଼େଇକି କିଛି ସମୟ ରଖିଦିଅନ୍ତୁ। ବର୍ତ୍ତମାନ ଭେଜିଟେବଲ୍ସକୁ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ବାହାର କରିନିଅନ୍ତୁ। ଯେହେତୁ ଆମେ ଲୁଣ ଗୋଳେଇକି ରଖିଥିଲେ, ତେଣୁକରି ନିଶ୍ଚିନ୍ତ ଏଥିରୁ ପାଣି ବାହାରି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଚିପୁଡ଼ିକି ଆପଣମାନେ ଅଲଗା ପାତ୍ରରେ ରଖନ୍ତୁ। ବେଶୀ ହାର୍ଡ଼ କରି ଚିପୁଡ଼ିବେନି, ଜଷ୍ଟ ହାଲକା କରି ଚିପୁଡ଼ିବେ, ଯେମିତିକି ସେଥିରେ କିଛି ପାଣି ଅଂଶ ରହୁଥିବ। ଏବେ ଏଥିରେ ଆଡ଼୍ କରନ୍ତୁ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ଆମଚୁର ପାଉଡ଼ର ଆଉ ଟିକେ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦିଅନ୍ତୁ। ବର୍ତ୍ତମାନ ଡୋ ନିଅନ୍ତୁ, ଏହାକୁ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଦଳନ୍ତୁ କିଛି ସମୟ ପାଇଁ। ବର୍ତ୍ତମାନ ଏଥିରୁ ଗୁଳା ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହାକୁ ଏହିପରି ଭାବେ ବେଲନ୍ତୁ। ଦେଖନ୍ତୁ ମୁଁ କିପରି ବେଲୁଛି, ଆପଣମାନେ ଦେଖିନିଅନ୍ତୁ। ବେଲିଲା ବେଳେ ଆପଣମାନେ ସେଣ୍ଟର ଉପରେ ବେଶୀ ପ୍ରେସ୍ ଦେବେନି, ସେଣ୍ଟରଟାକୁ ମୋଟା ରଖିବେ। କେବଳ ତାର ସାଇଡ଼୍ ଗୁଡ଼ିକୁ ଆପଣମାନେ ଏହିପରି ବେଲିକି ତାକୁ ସ୍ପ୍ରେଡ଼୍ କରିବେ। ବର୍ତ୍ତମାନ ଏଥିରେ ମସଲା ଫିଲିଂ କରିବା। ଆପଣମାନେ ଦେଖନ୍ତୁ କେମିତି ଫିଲିଙ୍ଗସ୍ କରାହେଉଛି। ମୁଁ ଆପଣମାନଙ୍କୁ 3-4 ପ୍ରକାରର ଆପଣଙ୍କୁ ସେପ୍ କରିକି ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ସେପ୍। ଏହିପରି ଭାବେ ଆପଣମାନେ ଫୋଲ୍ଡିଂ କରନ୍ତୁ। ବର୍ତ୍ତମାନ ସେକେଣ୍ଡ ସେପ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଥିରେ କ'ଣ ହେବ ନା, ଆପଣ ଗୋଟେ ସାଇଡ଼ରେ ଫୋଲ୍ଡ କ୍ରିଏଟ୍ କରିବେ ଏବଂ ଅନ୍ୟ ସାଇଡ଼ଟାକୁ ସେମିତି ରଖିବେ ଏବଂ ଏହି ଫୋଲ୍ଡକୁ ଆପଣମାନେ ଅନ୍ୟ ସାଇଡ଼୍ ସହିତ ପ୍ରେସ୍ କରିନେବେ।
ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ସେପ୍ ହେଇଛି। ବର୍ତ୍ତମାନ ଆମେ ଥାର୍ଡ଼ ସେପ୍କୁ ଯିବା। ଏଥିରେ ଆପଣ କ'ଣ କରିବେ? ବୋଥ୍ ସାଇଡ଼୍ରେ ଫୋଲ୍ଡ କ୍ରିଏଟ୍ କରିବେ। ଦେଖନ୍ତୁ, ବୋଥ୍ ସାଇଡ଼୍ରେ ଫୋଲ୍ଡ କରିକି ଏହାକୁ ପ୍ରେସ୍ କରିବେ। ଆଗକୁ ଆଗକୁ ଯିବେ ଏବଂ ବୋଥ୍ ସାଇଡ଼୍ରେ ଫୋଲ୍ଡ କ୍ରିଏଟ୍ କରିବେ ଏବଂ ଏହାକୁ ପ୍ରେସ୍ କରିନେବେ। ସୋ ଏ ହେଇଗଲା ଆପଣଙ୍କର ଥାର୍ଡ଼ ସେପ୍। ବର୍ତ୍ତମାନ ଫୋର୍ଥ ସେପ୍ ଯେଉଁଟା କରିକି ମୁଁ ବର୍ତ୍ତମାନ ଦେଖେଇବି, ଆପଣ ଦେଖିବେ ସେଇଟା ଫାର୍ଷ୍ଟ ସେପ୍ ଭଳିଆ, କିନ୍ତୁ ତା'ର ଏଣ୍ଡିଂ ପ୍ରୋସେସଟା ଅଲଗା। ଆପଣ ଦେଖନ୍ତୁ। ଭଲକି ଟିକେ କେୟାରଫୁଲି ଦେଖନ୍ତୁ, ଦେଖିବେ ୟାର ପ୍ରୋସେସଟା ଟିକେ ଡିଫରେଣ୍ଟ, କିନ୍ତୁ ସେପ୍ ସେଇ ଏକା ଭଳିଆ। ଆପଣ ଦେଖନ୍ତୁ କେମିତି ହେଉଛି ଏଇଟା। ଦେଖନ୍ତୁ, ଏହିପରି ସେପ୍ରେ ଆସିଗଲା ପରେ ଆପଣ ଚାହିଁଲେ ଏମିତିଆ ସେପ୍ରେ ବି ରଖିପାରିବେ। ପ୍ରାୟ କେସେସରେ ଏମିତି ଉପର ସେପ୍ଟାକୁ ଏମିତି ରଖିକି ଛାଡ଼ି ଦିଅନ୍ତି। ଆପଣ ଚାହିଁଲେ ଏହାକୁ ପ୍ରେସ୍ କରିକି ଏହାକୁ ଜଏଣ୍ଟ କରିଦିଅନ୍ତୁ ଏବଂ ଏହାକୁ ଚାହିଁଲେ ଆପଣ ଛିଣ୍ଡେଇ ଦେଇପାରିବେ କିମ୍ବା ଏମିତି ବି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେପ୍ଟା। ବର୍ତ୍ତମାନ ଆମେ ମୋମୋଜକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆପଣମାନେ ଏହିପରି ଗୋଟେ ଇଟିଲି ଛାଞ୍ଚ ବ୍ୟବହାର କରିକି ଏଥିରେ ମୋମୋଜକୁ ପ୍ଲେସ୍ କରନ୍ତୁ। ବର୍ତ୍ତମାନ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଷ୍ଟିମ୍ ଦିଅନ୍ତୁ। ବର୍ତ୍ତମାନ ଆମର ମୋମୋଜ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଯଦି ଏଥିରେ କିଛି ପାଣି ଅଂଶ ଥାଏ, ତାହେଲେ ଆପଣ ଏହାକୁ ଓପନ୍ କରିଦିଅନ୍ତୁ, ଆଉ କଭର୍ କରନ୍ତୁନି ଏବଂ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବାମ୍ଫ ଦେଇଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।